Hello dear students and viewers, ଆପଣମାନେ ନିଶ୍ଚିତ ଭାବୁଥିବେ ଦୁଇ ପଦ ଟିକେ ଇଂରାଜୀରେ କଥାବାର୍ତ୍ତା କରିପାରନ୍ତି କି? ଓହୋ, ଆଜି ଅଫିସ୍ ଯାଇଥିଲି, ମୋ ସିନିୟର ମାନେ ଜୁନିୟର ମାନେ କେତେ ଯେ ଇଂରାଜୀରେ ଅନର୍ଗଳ ଗପୁଛନ୍ତି, ମୁଁ ଖାଲି ଚାହିଁ ରହିଛି, ମୋର ସ୍ମାର୍ଟନେସ୍ ରହିପାରୁନି। ଓହୋ, ମୁଁ ଟିକେ ଇଂରାଜୀରେ କଥାବାର୍ତ୍ତା କରିପାରନ୍ତି କି, ଏଇଟା ଆପଣ ଭାବୁଥିବେ। ଯଦି ସ୍କୁଲ ଷ୍ଟୁଡେଣ୍ଟ ହେଇଥିବେ, ତାହେଲେ ଆପଣଙ୍କ ଟିଚର୍ସ ମାନେ ଇଂରାଜୀରେ କଥାବାର୍ତ୍ତା କରୁଥିବେ, ତା ସହିତ ଆପଣଙ୍କର କିଛି ସାଙ୍ଗସାଥି ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଟିଚର୍ସମାନଙ୍କ ସହିତ ଇଂରାଜୀରେ କଥାବାର୍ତ୍ତା କରୁଥିବେ, ଆଉ ଯାହାଫଳରେ ଟିଚର୍ସ ମାନେ ସେହି ଷ୍ଟୁଡେଣ୍ଟସ୍ମାନଙ୍କୁ ବହୁତ ଆପ୍ରିସିଏଟ୍ କରୁଥିବେ, ପ୍ରଶଂସା କରୁଥିବେ, ଆଉ ଆପଣ ଚାହିଁ ବସିଥିବେ, ନୁହଁ କି? ମନେ ମନେ ଭାବୁଥିବେ, ମୁଁ ତ କହିପାରନ୍ତି କି, ଏମିତି ଭାବୁଥିବେ, ନାଇଁ କି? ସେମିତି ଆପଣ ଯଦି କଲେଜ ଯାଉଛନ୍ତି, କଲେଜ ଷ୍ଟୁଡେଣ୍ଟ ଆପଣ ଦେଖୁଛନ୍ତି ଲେକ୍ଚରର୍ସ ମାନେ ନନ୍ଷ୍ଟପ୍ ଇଂରାଜୀରେ କଥାବାର୍ତ୍ତା କରୁଛନ୍ତି, ଆଉ କିଛି ଆପଣଙ୍କ ସାଙ୍ଗସାଥି ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ସେମାନଙ୍କ ସହିତ ଇଂରାଜୀରେ କଥାବାର୍ତ୍ତା କରୁଛନ୍ତି, ଆପଣ କିନ୍ତୁ ଚାହିଁକି ରହିଛନ୍ତି। ସମସ୍ତେ ମାନେ ଯେଉଁମାନେ ଇଂରାଜୀରେ କଥାବାର୍ତ୍ତା କରୁଛନ୍ତି ସେମାନଙ୍କ ପ୍ରତି ମାନେ ଅନ୍ୟମାନଙ୍କର ଦୃଷ୍ଟି ଟିକେ ଅଲଗା ରହିଥାଏ, ଅଲଗା, ସେମାନଙ୍କର ସ୍ମାର୍ଟନେସ୍ ମଧ୍ୟ ଭଲ ଥାଏ। ସେଥିପାଇଁ ଆପଣମାନେ ଯଦି ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମନ କଥାକୁ ଜାଣିକିରି ଏହି ଭିଡ଼ିଓ ମୁଁ ବନେଇ ଦେଇଛି। ହେଲେ ଆପଣ କହିବେ ଯେ କେମିତି, କ'ଣ, କେଉଁ ଭାବରେ ଶିଖିବାକୁ ପଡ଼ିବ? ଦେଖନ୍ତୁ, ଆପଣ ଯଦି ଇଂରାଜୀରେ କଥାବାର୍ତ୍ତା ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ବେସିକ୍ ଗ୍ରାମାର ଜାଣିବା ନିହାତି ଜରୁରୀ। ବେସିକ୍ ଗ୍ରାମାର ମାନେ କ'ଣ? ଟେନ୍ସ ଆଉ ମଡାଲ ଭର୍ବ, ଏତିକି ହିଁ, ଆଉ ବେଶୀ କିଛି ନାହିଁ। ଜାଣିଥିଲେ ରେଡ଼ି। ଓକେ, ହେଲେ ଆପଣ କହିବେ ଇଂରାଜୀ ଶିଖିବା ପାଇଁ କ'ଣ ଗ୍ରାମାର ଦରକାର? ଛୋଟ ଛୋଟ ଛୁଆମାନେ କ'ଣ ଲେଖି ପଢ଼ିକିରି କ'ଣ ଇଂରାଜୀ ଶିଖୁଛନ୍ତି କି? ଦେଖନ୍ତୁ ଆଜ୍ଞା, ଛୋଟ ଛୁଆ ଗୋଟେ ଇଂଲିଶ କହୁଥିବା ଫ୍ୟାମିଲିରେ ସେ ଯଦି ଜନ୍ମ ହେଇଛି, ତାହେଲେ ବାପା ମା ଭାଇ ଭଉଣୀ ସମ୍ପର୍କ ଯଦି ଇଂରାଜୀରେ କଥାବାର୍ତ୍ତା କରୁଛନ୍ତି, ସେଠି ପ୍ରାକ୍ଟିକାଲ ହେଉଛି। ଗିଭ୍ ମି କରେ ଜଣେ ଆସି ଦେଉଛି, ଜଣେ ଆଉ ଗୋଟେ କେହି କାନ୍ଦୁଥିବ, ସେତେବେଳକୁ ମା କହୁଛି ଡୋଣ୍ଟ କ୍ରାଏ କଲେ ସେ ଷ୍ଟପ୍ ହେଇଯାଉଛି, ସେତେବେଳେ ସେ ବୁଝିଯାଉଛି ଡୋଣ୍ଟ କ୍ରାଏ ମାନେ କ୍ରାଏ କହିଲେ ସେ ବନ୍ଦ ହେବ। ସେଟା ପ୍ରାକ୍ଟିକାଲ ହେଉଛି। ଆପଣ ତ ବଡ଼ ହେଇଗଲେଣି, ଆପଣଙ୍କର ତ ପରିବାର ସବୁ ଓଡ଼ିଆ କହିଥିବା ପରିବାର, ଆପଣ you don't have any environment to speak English, then how can learn you? So ମୁଁ କହିବାକୁ ଚାହୁଁଛି ଯେ ଆପଣଙ୍କ ଯଦି କୌଣସି ଏନଭାରମେଣ୍ଟ ନାହିଁ ଇଂରାଜୀ ଶିଖିବା ପାଇଁ, ତାହେଲେ କେମିତି ଆପଣ ଇଂରାଜୀ ଶିଖିପାରିବେ? ଓକେ, ତେଣୁକିରି ଆପଣଙ୍କର ମନ କଥା ଜାଣିକିରି ମୁଁ ଆଜି କିଛି ବେସିକ୍ ଶିଖେଇବା ପାଇଁ ଯାଉଛି ଯେ କେମିତି ଆପଣ ଷ୍ଟାର୍ଟ କରିବେ। ଦେଖନ୍ତୁ, ଚାଲନ୍ତୁ ଏଠି ଦେଖନ୍ତୁ, ମୁଁ ଜାଣିଛି ତୁମେ ଆଜି ଆସିବ ନାହିଁ। ଆପଣ ଏଇଭଳି କଥାବାର୍ତ୍ତା ତ ହେଉଥିବେ ନା, ମୁଁ ଜାଣିଛି, ଫୋନ୍ରେ ଧର, ହଁ ହଁ ମୁଁ ଜାଣିଛି ତୁମେ ଆଜି ଆସିବ ନାହିଁ, କିମ୍ବା ଆପଣଙ୍କ ସାମ୍ନାରେ ହଁ ମୁଁ ଜାଣିଛି ତୁମେ ଆଜି ଆସିବ ନାହିଁ, ଏମିତି ତ କହୁଥିବେ ନା। ଏଇଟାକୁ କେମିତି ଇଂଲିଶରେ କହିବେ? ତ ତଳେ ଆଉ ଗୋଟେ ଦେଖନ୍ତୁ, ମୁଁ ଜାଣିବାକୁ ଚାହେଁ, ମୁଁ ଜାଣିବାକୁ ଚାହେଁ, ଓକେ, କେବେ ତୁମେ ମୋ ଟଙ୍କା ଫେରାଇବ? ମୁଁ ଜାଣିବାକୁ ଚାହେଁ କେବେ ତୁମେ ମୋ ଟଙ୍କା ଫେରାଇବ, କୁହ ଆଗ, ତାପରେ ଯିବ। ଏଇଭଳି କଥା ତ ଆପଣ ହେଉଛନ୍ତି ଘରେ, ବାହାରେ, ସ୍କୁଲ, କଲେଜ ସବୁ ଜାଗାରେ। ସେମିତି ଦେଖନ୍ତୁ, ମୁଁ ଏହା କରିପାରିଥାନ୍ତି କିନ୍ତୁ ତୁମେ ମୋତେ ପଚାରିଲ ନାହିଁ। ହଁ, ମୁଁ ଏହା କରିପାରିଥାନ୍ତି, ତୁମେ ମୋତେ ପଚାରିଲ ନାହିଁ, ଏଇଭଳି ତ କଥା ହେଉଥିବେ ନା। ତ ଚାଲନ୍ତୁ କେମିତି ଟ୍ରାନ୍ସଲେଟ୍ କରାଯିବ। ଦେଖନ୍ତୁ, ମୁଁ ଜାଣିଛି ତୁମେ ଆଜି ଆସିବ ନାହିଁ, ମୁଁ ଜାଣିଛି, ତାହେଲେ ଆପଣ ଯଦି ଗ୍ରାମାର ଫ୍ରାମାର ଟିକେ ବା ଟେନ୍ସ ଶିଖିଛନ୍ତି, ତାହେଲେ ସେହି ଟେନ୍ସ ଆଧାରରେ ମୁଁ ଆପଣଙ୍କୁ କହୁଛି ଏଇଟା କେଉଁ ସନ୍ଦର୍ଭରେ କୁହାହେଉଛି। ମୁଁ ଜାଣିଛି ତୁମେ ଆଜି ଆସିବ ନାହିଁ କହିବା ଯାହା, ମୁଁ ଜାଣେ ତୁମେ ଆଜି ଆସିବ ନାହିଁ କହିବା ତାହା। ତାହେଲେ ଆପଣ ମୁଁ ଜାଣିଛି ହିସାବରେ ଯଦି ଲେଖିବେ I have ନନ୍, ଏଇଠୁ ଷ୍ଟାର୍ଟ କରିବେ। ଯଦି ମୁଁ ଜାଣେ ଯଦି କରିବେ I ନୋ କରିବେ। ତାହେଲେ ବିଶେଷ କରି କହିବା ଗୋଟେ ସିମ୍ପଲ୍ ପ୍ରେଜେଣ୍ଟରେ ବେଶୀ ଷ୍ଟୁଡେଣ୍ଟ ଗୁଡ଼ିକ ମାନେ ଇଂରାଜୀ କହିବାର ଶିଖିଥାନ୍ତି। ତ ଦେଖନ୍ତୁ ଏଠି ମୁଁ ଜାଣିଛି I have ନନ୍ ବଦଳରେ I ନୋ କରିଦେବା, I know, KNOW, okay, I know, ଏଇଠୁ କମ୍ପ୍ଲିଟ୍ ହେଇଗଲା। ମୁଁ ଜାଣେ ବା ମୁଁ ଜାଣିଛି ଗୋଟେ କଥା କି ନାହିଁ? ତୁମେ ଆଜି ଆସିବ ନାହିଁ, you will not come today, you will not come today. ତ ଦେଖନ୍ତୁ, ତୁମେ ଆଜି ଆସିବ ନାହିଁ, ମୁଁ ଜାଣେ I ନୋ, ମୁଁ ଜାଣିଛି I have ନନ୍, ଏ ଦୁଇଟା ଭିତରୁ ଯାହା ବି ଆପଣ କହିପାରିବେ, କିନ୍ତୁ ମୁଁ ଜାଣେ କହିଲେ ବେଟର୍ ହେବ। You will not come today, ତ ତୁମେ ଆଜି ଆସିବ ନାହିଁ, ତାହେଲେ ତୁମେ ଆସିବକୁ କ'ଣ କୁହାଯିବ? You will come, ନାଇଁ କି? ତୁମେ ଆସିବ, you will come. ତୁମେ ଆସିବ ନାହିଁ, you will not come, କି ନାହିଁ? ତାହେଲେ ତୁମେ ଆଜି ଆସିବ ନାହିଁ ଟିକେ ବଢ଼େଇ ଦିଆଗଲା, ଆଜି ଗୋଟେ ଲଗେଇଦେଲା, you will not come today, ହେଲା କି ନାହିଁ? ତାହେଲେ ସେମିତି ମୁଁ ଏଠି ଲେଖି ଲେଖି ଗଲେ ଆପଣ ଏଟାକୁ ବୁଝିପାରିଥିବେ। ତୁମେ ଆଜି ଆସିବ ନାହିଁ, କମ୍ପ୍ଲିଟ୍। ଯଦି ଆପଣ ଟେନ୍ସ ଜାଣିନାହାନ୍ତି, କିଛି ଯଦି ବେସିକ୍ କିଛି ଜାଣିନାହାନ୍ତି, ଟେନ୍ସ ଉପରେ କିଛି ନଲେଜ ନାହିଁ, ତାହେଲେ ନିଶ୍ଚିତ ଟେନ୍ସ ଟିକେ ଜାଣିବାକୁ ପଡ଼ିବ। ଏଇଟା କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଯେହେତୁ ଆପଣ ବଡ଼ ହୋଇଗଲେଣି, ଛୋଟ ଛୁଆ ନାହାନ୍ତି, ଶୁଣି ଶୁଣିକି ଆପଣ କେବେ ବି କହିପାରିବେ ନାହିଁ। କିଏ କହିଲା ଶୁଣି ଶୁଣିକି କହିପାରିବ? ଏଇଟା ସମ୍ପୂର୍ଣ୍ଣ ରଙ୍ଗ, କେବେ ବି କହିପାରିବେ। ବେସିକ୍ ଜାଣିବାକୁ ପଡ଼ିବ ହିଁ ପଡ଼ିବ। ଟେନ୍ସ ଆଉ ମଡ଼ାଲ ଭର୍ବ ଏତିକି ଯଦି ଜାଣିଛନ୍ତି, ଆପଣ ଆଗକୁ ଆରାମସେ ବଢ଼ିପାରିବେ। Let's go ahead. ତ ଦେଖନ୍ତୁ, ମୁଁ ଜାଣିବାକୁ ଚାହେଁ କେବେ ତୁମେ ମୋ ଟଙ୍କା ଫେରାଇବ। ଏଠି ଦେଖନ୍ତୁ, ମୁଁ ଜାଣିବାକୁ ଚାହେଁ କେବେ ତୁମେ ମୋ ଟଙ୍କା ଫେରାଇବ। ଦେଖନ୍ତୁ, ମୁଁ ଜାଣେ ଯେମିତି କୁହାହେଲା, ମୁଁ ସିମ୍ପଲ୍ ପ୍ରେଜେଣ୍ଟରେ କୁହା, ମୁଁ ଜାଣେ, ସେମିତି ମୁଁ ଚାହେଁ। ଓକେ, ମୁଁ ଚାହେଁ, କ'ଣ ଚାହେଁ? ଜାଣିବାକୁ ଚାହେଁ। ମୁଁ ଚାହେଁ କ'ଣ? I want, I want. ମୁଁ ଚାହେଁ, କ'ଣ ଚାହେଁ? ଜାଣିବାକୁ ଚାହେଁ। I want to know. ମୁଁ ଜାଣିବାକୁ ଚାହେଁ, I want to know ହେଇଗଲା। ଓକେ, କେବେ ତୁମେ ମୋ ଟଙ୍କା ଫେରାଇବ? ତାହେଲେ କେବେ, ଏବେ ଦେଖନ୍ତୁ, ମୁଁ ଯେତେବେଳେ ସିମ୍ପଲରେ ଟେନ୍ସ ଗୁଡ଼ିକ ଶିଖାଉଛି, ସେତେବେଳକୁ କ'ଣ ଯେ interrogative, negative, interrogative and negative, ତା ସହିତ WH question, ଏଇଗୁଡ଼ିକ ବେସିକ୍ ଗୁଡ଼ିକ, ଏଇଗୁଡ଼ିକ ବି ଶିଖାଉଛି ମୋର ଅନଲାଇନ୍ କ୍ଲାସ୍ରେ। ସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ, ପଞ୍ଚମରୁ ଦଶମ ପଢ଼ୁଥିବା ସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ ମୁଁ ଶିଖାଉଛି। ଓକେ, ତା ସହିତ ବଡ଼ମାନେ ମଧ୍ୟ ଶିଖୁଛନ୍ତି। ବଡ଼ମାନେ ମଧ୍ୟ ଶିଖିପାରିବେ ଆଉ ଛୋଟମାନେ ବି ଶିଖିପାରିବେ। ସମସ୍ତେ ମୋତେ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ନମ୍ବର ଅଛି ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ। ତାହେଲେ ବଡ଼ମାନେ କେତେ ପେଡ୍ କରିବାକୁ ପଡ଼ିଥାଏ ଆଉ ଛୋଟମାନେ, ସ୍କୁଲ ଷ୍ଟୁଡେଣ୍ଟମାନେ କେତେ ପେଡ୍ କରିବାକୁ ପଡ଼ିଥାଏ, ତାହା ଡିଫରେଣ୍ଟ ଡିଫରେଣ୍ଟ ଥାଏ। ସେଇ ହିସାବରେ ଆପଣ ମୋତେ କଣ୍ଟାକ୍ଟ କରିବେ। ମୁଁ ଆପଣଙ୍କୁ ବେସିକ୍ ଗୁଡ଼ିକ, ଇଂରାଜୀର ବେସିକ୍ ଶିଖେଇବି। ତାପରେ କେମିତି ଇଂରାଜୀରେ କଥାବାର୍ତ୍ତା, how can you speak English in fluency, I will teach you. Okay, ସେଠି ମୁଁ ଶିଖାଉଛି। I have been teaching there. Okay, ତ ଦେଖନ୍ତୁ, ମୁଁ ଜାଣିବାକୁ ଚାହେଁ କେବେ ତୁମେ ମୋ ଟଙ୍କା ଫେରାଇବ। ତ I want to know, ମୁଁ ଜାଣିବାକୁ ଚାହେଁ କେବେ ତୁମେ ମୋ ଟଙ୍କା ଫେରାଇବ। ଏଇଟା ହେଉଛି କ'ଣ ଯେ WH question, when. ଦେଖନ୍ତୁ, when, WH question, when ତୁମେ ମୋ ଟଙ୍କା ଫେରାଇବ। When will you କ'ଣ return my money, my money. Okay, I want to know, I want to know, ମୁଁ ଜାଣିବାକୁ ଚାହେଁ, when will you return my money? Okay, ଏଠି ଗୋଟେ ବିଷୟ ଦେଖନ୍ତୁ, ମୁଁ ଜାଣିବାକୁ ଚାହେଁ କେବେ ତୁମେ ମୋ ଟଙ୍କା ଫେରାଇବ ଜାଗାରେ ମୁଁ ଜାଣିବାକୁ ଚାହେଁ କେବେ ତୁମେ ମୋ ଟଙ୍କା ଫେରାଇବାକୁ ଯାଉଅଛ। ମୁଁ ଜାଣିବାକୁ ଚାହେଁ କେବେ ତୁମେ ମୋ ଟଙ୍କା ଫେରାଇବାକୁ ଯାଉଛ, ଇଏ ବି ସେମ୍। ମୁଁ ଜାଣିବାକୁ ଚାହେଁ ତୁମେ କେବେ ମୋ ଟଙ୍କା ଫେରାଇବ, ସେ ବି ଗୋଟିଏ କଥା, ସେମ୍ କଥା। ତାହେଲେ ଏଠି I want to know when will you return my money ଆପଣ କହିପାରିବେ, କିନ୍ତୁ ଅନ୍ୟ ପକ୍ଷରେ ଆପଣ କହିପାରିବେ I want to know, I want to know ଜାଗାରେ I wanna know, I wanna know. ଏଠି ଦେଖନ୍ତୁ, ୱନା, ୱାଣ୍ଟ ଟୁକୁ ଆପଣ ୱନା କହିବେ। କାହିଁକି? ଆମେରିକାନ, ଯେହେତୁ ଆପଣ ସ୍ପିକିଂ ଶିଖୁଛନ୍ତି। I wanna know, I wanna know. Okay, American English. I wanna know when you are gonna return my money, when you are gonna return my money, ମାନେ କେବେ ତୁମେ ମୋ ଟଙ୍କା ଫେରାଇବାକୁ ଯାଉଅଛ। ସ୍କ୍ରିନ୍ରେ ଦେଖୁଛନ୍ତି, you are gonna ମାନେ you are going to return my money, you are going to return my money କୁ you are gonna return my money, ବୁଝିପାରିଥିବେ। ଓକେ, ତାପରେ ଦେଖନ୍ତୁ, ମୁଁ ଏହା କରିପାରିଥାନ୍ତି, ମୁଁ ଏହା କରିପାରିଥାନ୍ତି, କିନ୍ତୁ ତୁମେ ମୋତେ ପଚାରିଲ ନାହିଁ। ତାହେଲେ ମୁଁ ଏହା କରିପାରିଥାନ୍ତି ମାନେ ଆପଣଙ୍କର କନଫିଡେନ୍ସ ଅଛି, ମୁଁ ତ ଏହା କରିପାରିଥାନ୍ତି, କିନ୍ତୁ ତ ତୁମେ ମୋତେ ପଚାରିଲ ନାହିଁ ନା, କନଫିଡେନ୍ସ। ତାହେଲେ ଆପଣ କ'ଣ କରିବେ? ଓକେ, I could, ଦେଖନ୍ତୁ, I could have known, sorry, none ନୁହଁ, କରିପାରିଥାନ୍ତି, I could have done. Okay, ଯେହେତୁ verb third form, I could have done କ'ଣ କରିପାରିଥାନ୍ତି? ଇଟ୍, ମୁଁ ଏହା କରିପାରିଥାନ୍ତି। ମୁଁ ଯାଇପାରିଥାନ୍ତି, I could have gone. ମୁଁ ଲେଖିପାରିଥାନ୍ତି, I could have written, like this. Okay, ତ ମୁଁ ଏହା କରିପାରିଥାନ୍ତି, I could have done it, ମୁଁ ଏହା କରିପାରିଥାନ୍ତି, କିନ୍ତୁ ତୁମେ ମୋତେ ପଚାରିଲ ନାହିଁ। ବଟ୍, ବଟ୍ କିଏ? ଇଏ ହେଉଛି କଞ୍ଜଙ୍କସନ୍, ଏଇ ବାକ୍ୟକୁ ଆକୁ ଯୋଡ଼ୁଛି। ବଟ୍, କିନ୍ତୁ ତୁମେ ମୋତେ ପଚାରିଲ ନାହିଁ। But you didn't ask me. Okay, ଦେଖନ୍ତୁ, ଏଠି ମୁଁ ଏହା କରିପାରିଥାନ୍ତି, I could have done it, ଏଇ ପର୍ଯ୍ୟନ୍ତ। ଓକେ, ମୁଁ ଏହା କରିପାରିଥାନ୍ତି, I could have done it, କିନ୍ତୁ ତୁମେ ମୋତେ ପଚାରିଲ ନାହିଁ, but you didn't ask me. But you didn't, didn't ମାନେ କ'ଣ? Did not. But you didn't ask me. Okay, didn't, did not ask me. ତ ଆପଣମାନେ ବୁଝିପାରିଥିବେ, କିନ୍ତୁ ତୁମେ ମୋତେ ପଚାରିଲ ନାହିଁ, କିନ୍ତୁ ତୁମେ ମୋତେ ଦେଲ ନାହିଁ, but you did not give me, କିନ୍ତୁ ତୁମେ ଆସିଲ ନାହିଁ, but you didn't come, କିନ୍ତୁ ତୁମେ ମୋତେ କ'ଣ ପଇସା ଦେଲ ନାହିଁ, like this, but you didn't give me money, like this you can say. Okay, then we go ahead. ତାପରେ ଦେଖନ୍ତୁ, ମୁଁ କହୁଥିଲି ନା, ମୁଁ କହୁଥିଲି ନା, ଓକେ, ମୁଁ କହୁଥିଲି ନା ପିଲାଟା ଭାରି ଦୁଷ୍ଟ। ଏଇଟା ତ ଆପଣ କହୁଥିଲେ ନା, ମୁଁ କହୁଥିଲି ନା ପିଲାଟା ଭାରି ଦୁଷ୍ଟ। ତାହେଲେ ଏଠି ଦେଖନ୍ତୁ, ପିଲାଟା ଭାରି ଦୁଷ୍ଟ, ଏଇଟା କେଉଁ ଭଳିଆ ସେଣ୍ଟେନ୍ସ? ଏଠି କୌଣସି ଟେନ୍ସ ନାହିଁ। ପିଲାଟା ଭାରି ଦୁଷ୍ଟରେ ପିଲାଟା ତ ସବଜେକ୍ଟ ସତ, କିନ୍ତୁ ପିଲା କିଛି କାମ କରୁନି, ତା ମାନେ ଏଇଟା ଟେନ୍ସ ଅନ୍ତର୍ଗତ ନୁହଁ। ଓକେ, ତାହେଲେ ପିଲାଟା ଭାରି ଦୁଷ୍ଟ, ଝିଅଟା ଭାରି ସୁନ୍ଦର, ଓକେ, ଘରଟା ବଡ଼, ଭାରି ବଡ଼, ଓକେ, ଲାଇକ୍ ଦିସ୍। ତ ଏଠି ଆପଣ କେଉଁ ଭଳି ସେଣ୍ଟେନ୍ସ, ମାନେ ସିମ୍ପଲ୍ ସେଣ୍ଟେନ୍ସ, ପିଲାଟା ଭାରି ଦୁଷ୍ଟ, the child is very naughty, like this, wicked ବି ଲଗେଇ ପାରିବେ। ଦେଖନ୍ତୁ, ମୁଁ କହୁଥିଲି ନା, ମୁଁ କହୁଥିଲି ନା, I was, ଦେଖନ୍ତୁ, I was telling that. ଆମର କହିବାର ଭାବନା ହେଉଛି କହୁଥିଲି ନା, ଆପଣ କହୁଛି ମୁଁ କହୁଥିଲି ଯେ, ଯେ ହେଲେ ବେଟର୍ ଲାଗୁନି, ଆମେ ଏଠି ଦ୍ୟାଟ୍ ବି ଲଗେଇବାନି, ଭଲ ଲାଗିବନି। ମୁଁ କହୁଥିଲି ନା, ଏଇ ନାଟାକୁ ଆମେ ୟୁଜ୍ କରିବା ନାହିଁ। ନା ମାନେ ନୁହଁ, ଆମର କହିବା ସମୟର ଆମର ଓଡ଼ିଶାର ବିଭିନ୍ନ ଏରିଆରେ ଆମେ ସେମିତି ଗୋଟେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଶୈଳୀରେ କହିଥାଉ। ମୁଁ କହିଥିଲି ନା, କହୁଥିଲି ନା, ଏଇଟା ଗୋଟେ ନା ଗୋଟେ ଲାଗିବା ଜରୁରୀ କି? ମୁଁ କହୁଥିଲି ପରା, ଏଇଟା ଗୋଟେ ପରା ଗୋଟେ ଲାଗିବା ଜରୁରୀ କି? ଏଗୁଡ଼ା ଇଂଲିଶରେ ନାହିଁ। ଓକେ, କିନ୍ତୁ ମୁଁ କହୁଥିଲି, I was telling, okay, ପିଲାଟା ଭାରି ଦୁଷ୍ଟ, ଓକେ, ପିଲାଟା ଭାରି ଦୁଷ୍ଟ, the child is very wicked, wicked, wicked. Okay, ପିଲାଟା ଭାରି ଦୁଷ୍ଟ, ନଟି ବି ଲେଖିପାରିବେ, ପିଲାଟା ଭାରି ଦୁଷ୍ଟ। Okay, I was telling the child is very naughty, wicked, you can say like this. Okay, ପିଲାମାନେ, ଓକେ, ପିଲାବେଳେ ସେ ପ୍ରତିଦିନ ଆମ ଘରକୁ ଆସୁଥିଲା। ପିଲାବେଳେ ସେ ପ୍ରତିଦିନ ଆମ ଘରକୁ ଆସୁଥିଲା, ଆପଣ କହୁଥିବେ ନା। ଓକେ, ତ କେମିତି କରିବେ? ପିଲାବେଳେକୁ ଇଂରାଜୀରେ ଆପଣ କ'ଣ କହିବେ? ଆଜ୍ ଏ ଚାଇଲ୍ଡ, ପିଲାବେଳେ ଆଜ୍ ଏ ଚାଇଲ୍ଡ, ଆପଣ ଚାଇଲ୍ଡହୁଡ଼ ବି ୟୁଜ୍ କରିପାରିବେ, ନୋ ପ୍ରୋବ୍ଲେମ୍। ମୁଁ ଏଠି ଆଜ୍ ଏ ଚାଇଲ୍ଡ ୟୁଜ୍ କରୁଛି। ଓକେ, ତ ଦେଖନ୍ତୁ, as a child, okay, as a child, okay, ସେ ପ୍ରତିଦିନ ଆମ ଘରକୁ ଆସୁଥିଲା। ତାମାନେ ଦେଖନ୍ତୁ, ପିଲାବେଳେ ସେ ପ୍ରତିଦିନ ଆମ ଘରକୁ ଆସୁଥିଲା, ସେ ଆସୁଥିଲା, he was coming. ମୁଁ ଯାଉଥିଲି, I was going. ସେମାନେ ଖେଳୁଥିଲେ, they were playing. ଏମିତି ହେବ କି ଆଜ୍ଞା? ହଁ, ଟେନ୍ସ ଯଦି ଶିଖିଛନ୍ତି ଏମିତି ତ ହେବ, ନୋ ପ୍ରୋବ୍ଲେମ୍। କିନ୍ତୁ ପିଲାବେଳେ ସେ ପ୍ରତିଦିନ ଆମ ଘରକୁ ଆସୁଥିଲା, ତାର ଅର୍ଥ ଅତୀତରେ ଗୋଟିଏ କାର୍ଯ୍ୟ ସେ କଣ୍ଟିନ୍ୟୁ ଲଗାତାର କରୁଥିଲା। ସେଇ ସମୟରେ ଆପଣ କେବେ ବି ୱାଜ୍ ୱେର୍ ୟୁଜ୍ କରିବେ ନାହିଁ, ୟୁଜ୍ ଟୁ ୟୁଜ୍ କରିବେ। ମନେ ରହିଥିବ, ୟୁଜ୍ ଟୁ। ଅଭ୍ୟାସଗତ ଭାବରେ ଯଦି ଆପଣ ପିଲାବେଳେ କୌଣସି କାମ କରୁଥିଲେ ତାହେଲେ ୟୁଜ୍ ଟୁ ବ୍ୟବହାର କରିବେ। ସେଇଟା କେମିତି, କେତେଟା ଏକ୍ଜାମ୍ପଲ୍ ବି ଦରକାର ନା ବୁଝିବା ପାଇଁ। ଆପଣ ଦେଖନ୍ତୁ, ମୁଁ ପିଲାବେଳେ ଶ୍ରେଣୀର ପ୍ରଥମ ଧାଡ଼ିରେ ବସୁଥିଲି। ତାମାନେ ଥରେ ବସୁଥିଲେ କି? କଣ୍ଟିନ୍ୟୁ ପିଲା ଥିଲେ ସେତେବେଳେ ବସୁଥିଲେ। As a child I used to sit first line of the classroom. Okay, I used to sit. Okay, ମୁଁ ପିଲାବେଳେ ସୀତା ସହିତ ଖେଳୁଥିଲି। ମୁଁ ପିଲାବେଳେ ସୀତା ସହିତ ଖେଳୁଥିଲି। ପିଲାବେଳେ ଆପଣ ସୀତା ସହିତ ଥରେ ଖେଳୁଥିଲେ, ଲଗାତାର ନିୟମିତ କଣ୍ଟିନ୍ୟୁ ଖେଳୁଥିଲେ। Okay, as a child I used to play with Sita. ବୁଝିପାରୁଥିବେ, ୟୁଜ୍ ଟୁ ବ୍ୟବହାର କରିବେ, ୱାଜ୍ ଗୋଇଂ ଟୁ ଏମିତି ନାହିଁ, ରଙ୍ଗ ହେଇଯିବ। ଓକେ, ତ ଦେଖନ୍ତୁ, ପିଲାବେଳେ ଆଜ୍ ଏ ଚାଇଲ୍ଡ, ଓକେ, ସେ ପ୍ରତିଦିନ ଆମ ଘରକୁ ଆସୁଥିଲା। ତାହେଲେ ଦେଖନ୍ତୁ, ମୁଁ ସି ଲଗେଇ ଦେଉଛି, she used to come. Okay, she used to come our house.
Our house. କ'ଣ ପ୍ରତିଦିନ ନାଇଁ କି? ଆୱାର ହାଉସ୍ ଏଭ୍ରି ଡେ ଆପଣ ଲଗେଇ ଦେଇପାରିବେ, every day, like this. Okay, ବୁଝିପାରୁଥିବେ ତ? ତାପରେ ତଳେ ଦେଖନ୍ତୁ, ସେ ଇଂରାଜୀ କହିବାକୁ ଭଲ ପାଏ କିନ୍ତୁ ହିନ୍ଦୀ କହିବାକୁ ଭଲ ପାଏ ନାହିଁ। ଓକେ, ସେ ଇଂରାଜୀ କହିବାକୁ ଭଲ ପାଏ କିନ୍ତୁ ହିନ୍ଦୀ କହିବାକୁ ଭଲ ପାଏ ନାହିଁ। ସେ ଭାତ ଖାଇବାକୁ ଭଲ ପାଏ କିନ୍ତୁ ରୋଟି ଖାଇବାକୁ ଭଲ ପାଏ ନାହିଁ। ସେ ଶାଢ଼ୀ ପିନ୍ଧିବାକୁ ଭଲ ପାଆନ୍ତି କିନ୍ତୁ ଡ୍ରେସ୍ ପିନ୍ଧିବାକୁ ଭଲ ପାଆନ୍ତି ନାହିଁ। ସେ ମାନେ ନନ୍ଭେଜ୍ ଖାଇବାକୁ ଭଲ ପାଆନ୍ତି କିନ୍ତୁ ଭେଜ୍ XYZ। Okay, ତ ସେମିତି ଦେଖନ୍ତୁ, ସେ ଇଂରାଜୀ କହିବାକୁ ଭଲ ପାଏ, ତାହେଲେ କିଏ ଭଲ ପାଏ? ସେ। ସେ କିଏ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତାହେଲେ କେଉଁ ଟେନ୍ସରେ ଅଛି? ସେ ଭଲ ପାଏ, ହି ଲଭ୍ସ, ନାଇଁ କି? ତାହେଲେ ଏଠି ଭଲ ପାଇବା ମାନେ କ'ଣ? କାହାକୁ ଲଭ୍ କରିବା, ପ୍ରେମ କରିବା, ସେଇଟା ନୁହଁ। ଭଲ ପାଇବା ମାନେ ପସନ୍ଦ କରିବା, ଲାଇକ୍ କରିବା। ସେଇ ଟପିକ୍ରେ ଏଇଟା ଅଛି, ସେଇ ସନ୍ଦର୍ଭରେ। ଦେଖନ୍ତୁ, ସେ ଇଂରାଜୀ କହିବାକୁ ଭଲ ପାଏ, ତାହେଲେ ସେ ନାଇଁ କି, ସି ଲାଇକ୍ସ। ଦେଖନ୍ତୁ, ସି ଲାଇକ୍ସ ମୁଁ ଲେଖିଦେଲି। Okay, she likes to speak, she likes to speak କ'ଣ? English. Okay, she likes to speak English. ଏଠି ଲାଇକ୍ସ ଦେଖନ୍ତୁ, ଭି ଫିଫ୍ଥ ହେଇଯାଇଛି। ଭି ଫିଫ୍ଥ ମାନେ ଭର୍ବର 5 ନମ୍ବର ଫର୍ମ। ଲାଇକ୍ ଥିଲେ ଲାଇକ୍ସ ହେବ। କାହିଁକି ଏଠି ସି, ଏଠି ଯଦି ଯେତେ ସବୁ ଆଇକୁ ଛାଡ଼ିକି ଯେତେ ସିଙ୍ଗୁଲାର ଯଦି ରହିବ ଏଇ ଜାଗାରେ, ଏଇ ସବଜେକ୍ଟ ଜାଗାରେ, ତାହେଲେ ଏଠି ଆପଣ ଏସ୍ କିମ୍ବା ଇଏସ୍ ଲଗେଇକି ଲାଇକ୍ସ, ଲାଇକ୍ ଥିଲେ ଲାଇକ୍ସ କରିବେ, ପ୍ଲେ ଥିଲେ ପ୍ଲେସ୍ କରିବେ, ଇଟ୍ ଥିଲେ ଇଟ୍ସ କରିବେ। ବୁଝିପାରୁଥିବେ ଆପଣ ମୋର ସେଇ ମାନେ ଇଂରାଜୀ ଜାଣିବା ପାଇଁ କ'ଣ ପାଞ୍ଚଟି ମୁଣ୍ଡ, ଇଂରାଜୀ ଜାଣିବା ପାଇଁ ପାଞ୍ଚଟି ମୁଣ୍ଡ, ସେଇଟା ଭିଡ଼ିଓ ଯଦି ଦେଖିଥିଲେ ଆପଣ ଜାଣିପାରିବେ ଫର୍ମ ଗୁଡ଼ିକ କ'ଣ। ଓକେ, ତ ସେଥିପାଇଁ ମୋର ଯେତେ ଭିଡ଼ିଓ ଗୁଡ଼ିକ ଏଜୁକେସନାଲ୍ ରିଲେଟିଭ୍ ଭିଡ଼ିଓ ଗୁଡ଼ିକ ପଡ଼ିଛି, ସବୁ ଜବରଦସ୍ତ ଭିଡ଼ିଓ ଗୁଡ଼ିକ ଆପଣ ଗୋଟିଏ ଗୋଟିଏ କି ସିରିଏଲି ଦେଖିବେ ନା, ଆପଣ ଇଂରାଜୀରେ ମାଷ୍ଟର ବନିଯିବେ। ଭୁଲ କହିଲି। ତାପରେ ଦେଖନ୍ତୁ, ସେ ଇଂରାଜୀ କହିବାକୁ ଭଲ ପାଏ, She likes to speak English. ତାପରେ ଦେଖନ୍ତୁ, ଭଲ ପାଏ ଏଇ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ହିନ୍ଦୀ କହିବାକୁ ଭଲ ପାଏ ନାହିଁ। କିଏ ଭଲ ପାଏ ନାହିଁ? ସେ, ନାଇଁ କି? ତାହେଲେ କିନ୍ତୁ ବଟ୍ ଡଜଣ୍ଟ, ଦେଖନ୍ତୁ, ବଟ୍ ଡଜ୍ ନଟ୍କୁ ଡଜଣ୍ଟ ଲେଖିବେ, but doesn't like speak, but doesn't like to speak Hindi. Complete. ବୁଝିପାରିଥିବେ, ବୁଝିପାରିଥିବେ। I hope you must have been understanding very well. So let's go ahead. ତ ଦେଖନ୍ତୁ ଆଗକୁ, ଆଜିଠାରୁ ମୁଁ ତୁମକୁ ଆଉ ଫୋନ୍ କରିବି ନାହିଁ। ଆଜିଠାରୁ ମୁଁ ତୁମକୁ ଆଉ ଫୋନ୍ କରିବି ନାହିଁ। ଆପଣ କୌଣସି କାରଣରୁ କ'ଣ ହେଇଗଲା, ଫୋନ୍ କରିବାକୁ ଚାହୁଁନାହାନ୍ତି, ମନ ଦୁଃଖ। ଓକେ, ହୁଏତ ବ୍ରେକଅପ୍ ଫ୍ରେକଅପ୍ ହେଇଯାଇଥିବ, କିଏ ଜାଣିଛି କାହା କଥା। ଆଜିଠାରୁ ମୁଁ ତୁମକୁ ଭଲ, ଦେଖନ୍ତୁ, ଆଜିଠାରୁ ମୁଁ ତୁମକୁ ଆଉ ଫୋନ୍ କରିବି ନାହିଁ। ତାହେଲେ ଆର ଟ୍ରାନ୍ସଲେଟ୍ କେମିତି ହେବ ଦେଖନ୍ତୁ, ଏଇଟା କେଉଁ ଟେନ୍ସରେ? ଆଜିଠାରୁ ମୁଁ ତୁମକୁ ଫୋନ୍ କରିବି ନାହିଁ। ଆଜିଠାରୁ ମୁଁ ତୁମକୁ ଫୋନ୍ କରିବି ନାହିଁ, ତ ଏଇଟା ଇଜିଟା, I will not call you, I will not call you, ମୁଁ ତୁମକୁ ଫୋନ୍ କରିବି ନାହିଁ। ତାହେଲେ ଆଜିଠାରୁ କେମିତି କ'ଣ ଲଗେଇବେ ଦେଖନ୍ତୁ, From today on. Okay, ଆଜିଠାରୁ, ଫ୍ରମ୍ ଟୁଡେ ଅନ୍, ଆଜିଠାରୁ। କାଲିଠାରୁ ଫ୍ରମ୍ ୟଷ୍ଟରଡେ ଅନ୍, କାଲିଠାରୁ ଫ୍ରମ୍ ୟଷ୍ଟରଡେ ଅନ୍। ଓକେ, କାଲିଠାରୁ। ତାପରେ ଦେଖନ୍ତୁ, ଆଜିଠାରୁ ଫ୍ରମ୍ ଟୁଡେ ଅନ୍ ମୁଁ ତୁମକୁ ଆଉ କଲ୍ କରିବି ନାହିଁ, ମୁଁ ତୁମକୁ ଫୋନ୍ କରିବି ନାହିଁ। ସିଧା ଏଇଟା ଲେଖନ୍ତୁ, From today on I will not call you. Okay, ହେଇଗଲା। I will ଜାଗାରେ ଆପଣ ଚାହିଁଲେ I want ବୋଲି କରିପାରିବେ। I want, WON, ତାପରେ apostrophe at, I won't call you from today on. ଦେଖନ୍ତୁ, from today on I won't call you. I won't call you କହିବେ ଯାହା, I will not call you. ମୁଁ ଯାହା ଯାହା କହୁଛି ତୁମେ ବୁଝିପାରିଲ କି? ମୁଁ ଯାହା ଯାହା କହୁଛି ତୁମେ ବୁଝିପାରିଲ କି? ଏଇଟା ପରିଲ କି ହେଇଯାଇଛି। ଓକେ, ପାରିଲ କି? ତାହେଲେ ଦେଖନ୍ତୁ, ମୁଁ ଯାହା ଯାହା କହୁଛି ତାହେଲେ ଯାହା ଯାହା କହୁଛି, ଦୁଇଥର ଯାହା ଯାହା କହୁଛି, କି କଥା ଏଇଟା ଗୋଟେ କ'ଣ କରାଯିବ ଏମିତି ଭାବୁଛନ୍ତି କି? ମୁଁ ଯାହା ଯାହା କହୁଛି, ତାହେଲେ ମୁଁ ଯାହା ଯାହା କହୁଛି, ମୁଁ କ'ଣ କ'ଣ କହୁଛି, ମୁଁ କେଉଁଟା କେଉଁଟା କହୁଛି, ସେମ୍ କଥା। ତାହେଲେ କ'ଣ କ'ଣ, ହ୍ୱାଟ୍ ନାଇଁ କି? ତାହେଲେ ଡବଲ କରିବା କି? What I am telling you ଏମିତି କରିବା କି? ନାଇଁ, ଇଂରାଜୀ ଗ୍ରାମାରରେ ଅଲଗା ଅଛି, ଯାହାକି ମୁଁ ବେସିକ୍ରେ ସବୁ ଶିଖେଇଛି। ଓକେ, କଲେଜ ପିଲାମାନଙ୍କର, ଯେଉଁଟାକି ବଡ଼ମାନଙ୍କର, ତା ସହିତ ସ୍କୁଲ ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି। ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ କଣ୍ଟାକ୍ଟ କରିବେ। ଡେସ୍କ୍ରିପସନ୍ରେ ସବୁ ବିଷୟ ଅଛି। ତ ଦେଖନ୍ତୁ, ମୁଁ ଯାହା ଯାହା କହୁଛି ତୁମେ ବୁଝି ପାରିଲ କି? ତାହେଲେ ମୁଁ ଯାହା ଯାହା କହୁଛି, ତାହେଲେ ପ୍ରଥମ ଆମେ ଯାହା କ'ଣ, ହ୍ୱାଟ୍, ଯେଉଁଟାକି WH, ସେଇଟା ଆଗ ଆସିବ ନା। ତେଣୁକି ଦେଖନ୍ତୁ, what ever, ମୁଁ ଯାହା ଯାହା କହୁଛି ବା କ'ଣ କ'ଣ କହୁଛି, କେଉଁଟା କେଉଁଟା କହୁଛି, whatever I am, okay, telling you, whatever I am telling you, ମୁଁ ଯାହା ଯାହା କହୁଛି, okay, whatever I am telling you, whatever I am telling you ଗୋଟେ ଲଗେଇବା ଭଲ ଲାଗିବ। Whatever I am telling you, okay, ମୁଁ ଯାହା ଯାହା ତୁମକୁ କହୁଅଛି, ଓକେ, ଏଇ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲା। ତୁମେ ବୁଝିପାରିଲ କି? ଏଇଟା ଗୋଟେ ଆଉ ଲାଗିବ ଏଠି। ତୁମେ ବୁଝିପାରିଲ କି? ତାହେଲେ ବୁଝିପାରିଲ କି, ତୁମେ ଗଲ କି, ଆସିଲ କି, ଏଇ ହିସାବରେ ଯଦି ଯାଇପାରିଲ କି, ଖେଳିପାରିଲ କି, ନେଇପାରିଲ କି, ଧରିପାରିଲ କି, ତାହେଲେ ପାରିଲ କୁଡ୍ର ବ୍ୟବହାର ହୋଇଥାଏ। ତାହେଲେ ତୁମେ ବୁଝିପାରିଲ କି? ତାହେଲେ could you understand ପ୍ରଶ୍ନବାଚକ, could you understand? Okay, whatever I am telling you, could you understand? ଯାହା ଯାହା ମୁଁ ତୁମକୁ କହୁଅଛି, ଓକେ, ତୁମେ ବୁଝିପାରିଲ କି? ଏମିତି ମଧ୍ୟ ଆଉ ଅନ୍ୟ ପକ୍ଷରେ ତ ଯାହା ଯାହା ମୁଁ ତୁମକୁ କହି ଆସୁଅଛି, whatever I having telling you, କହି ଆସୁଅଛି, whatever I having telling you, could you understand? ଏମିତି ମଧ୍ୟ କୁହାଯାଇପାରିବ। ଖାଲି ବେସିକ୍ ଟେନ୍ସ ଟିକେ ଜାଣିବା ଦରକାର। ଯଦି ଜାଣିନାହାନ୍ତି, ତୁରନ୍ତ ପଳେଇ ଆସନ୍ତୁ, ତୁରନ୍ତ କଣ୍ଟାକ୍ଟ ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ। ସ୍କୁଲ ପିଲା ବି ଆଉ ବଡ଼ମାନେ ବି ଶିଖିବେ। ସିଫ୍ଟ ବାଇ ସିଫ୍ଟ କ୍ଲାସ୍ ଚାଲିଛି କଣ୍ଟିନ୍ୟୁ, ଆପଣମାନେ ମଧ୍ୟ ଜଏନ୍ କରିପାରିବେ। ତ ଦେଖନ୍ତୁ, ତୁମେ କେବେ ତାଙ୍କ ଘରକୁ ଯାଇଥିଲ କି? ତୁମେ କେବେ ତାଙ୍କ ଘରକୁ ଯାଇଥିଲ କି? ଦେଖନ୍ତୁ, ଏଠି କୁହାଯାଉଛି ଯାଇଥିଲ କି। ଏଠି ଆପଣ ଭାବୁଥିବେ ସେ ଯାଇଥିଲା, ହି ହ୍ୟାଡ୍ ଗନ୍, ଟେନ୍ସ ଚାର୍ଟରେ ଅଛି, ସେ ଯାଇଥିଲା, ହି ହ୍ୟାଡ୍ ଗନ୍। ସେ ଆମ୍ବ ଖାଇଥିଲା, he had eaten mango. ତାହେଲେ ସେ ତାଙ୍କ ଘରକୁ ଯାଇଥିଲା, he had gone to his house, ଏମିତି ଭାବୁଥିବେ। ନା, ସେମିତି ନୁହଁ, ସେଟା ଭୁଲ ହେଇଯିବ, ସେମିତି ନୁହଁ। ଦେଖନ୍ତୁ, ତୁମେ କେବେ ତାଙ୍କ ଘରକୁ ଯାଇଥିଲ କି? ଏଠି କେବେ ଅଛି ନାଇଁ କି? ତାହେଲେ WH ଏଇଟା, when had you been to her house? ଦେଖୁଛନ୍ତି, when had you been to her house? ତୁମେ କେବେ ତାଙ୍କ ଘରକୁ ଯାଇଥିଲ କି? ଅଖାଡ଼ୁଆ ଆସିଗଲା, କେମିତି ଗୋଟେ ଲାଗୁଛି। Where had you been to her house? ତୁମେ କେବେ ତାଙ୍କ ଘରକୁ ଯାଇଥିଲ କି? ତାହେଲେ ଏଇଟା ଗୋଟେ ଯାଇକରି ଆପଣ ତା ସହିତ କଥାବାର୍ତ୍ତା ହେଉଛନ୍ତି, ଆପଣ କିଛି ସଜେଷ୍ଟ ଦେଉଛନ୍ତି, ତୁମେ କେବେ ତାଙ୍କ ଘରକୁ ଯାଇଥିଲ କି କହୁଛନ୍ତି, ଆପଣ ପାଖରେ ଅଛି, ସେତେବେଳେ ଆପଣ ଏଇଭଳି କଥା, when had you been to her house? ତୁମେ କେବେ ପୁରୀ ଯାଇଥିଲ କି? Where had you been to Puri? ତୁମେ କେବେ କଟକ ଯାଇଥିଲ କି? Where had you been to Cuttack? Like this you can say. Okay, ତ ଆଗକୁ ଯିବା, ଆଉ ଜବରଦସ୍ତ ଦେଖିବେ। ତ ଦେଖନ୍ତୁ, ଲାଷ୍ଟଟା ଗୋଟେ ଅଛି, ସେଇଟା ହେଉଛି ଲାଷ୍ଟରେ ମୁଁ ରଖିଛି। ଏଇଟା ଗୋଟେ ଦେଖନ୍ତୁ, ସେ ଆସିଛି କି? ସେ ଆସିଛି କି? ଆପଣଙ୍କ ମତାମତ ଦିଅନ୍ତୁ। ଏଇଟା ହେଉଛି ଲାଷ୍ଟ କ୍ଲାସ୍ଟା କେମିତି ଲାଗିଲା, ଆପଣଙ୍କ ମତାମତ ଦିଅନ୍ତୁ। ଓକେ, ଦେଖନ୍ତୁ, ମୁଁ ଏଠି ଅର୍ଣ୍ଣିଂ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ, ଯେଉଁଟାକି 2017ର ପୁରୁଣା ଚ୍ୟାନେଲ୍ ନା ଏଇଟା, 2017 ଯେଉଁ ଷ୍ଟୁଡେଣ୍ଟ ଗୁଡ଼ିକ ମୋଠି ପଢ଼ୁଥିଲେ, ସେମାନେ ବୁଢ଼ା ହେଇଗଲେଣି, ବାହା ଫାହା ହେଇକିରି ପରିବାର କଲେଣି, କିନ୍ତୁ ରୋଜଗାର ନାହିଁ। ଇଂଲିଶ ଭଲ କହୁଛନ୍ତି, ସବୁ ଠିକ୍ଠାକ୍ ଅଛନ୍ତି, ମାନେ ସମସ୍ତଙ୍କୁ ନାହିଁ, କିଛି ତ ଚାକିରି କଲେଣି।
ଅନେକ ଚାକିରି କରିଦେଲେଣି, ଅନେକ ବିଭିନ୍ନ ପ୍ରକାର କମ୍ପାନୀ ଫମ୍ପାନୀରେ ଅଛନ୍ତି, ବଢ଼ିଆ ତାଙ୍କର ଚାଲିଛି। କିନ୍ତୁ ଯେଉଁମାନେ ରୋଜଗାର କିଛି ଗୋଟେ କରିପାରିନାହାନ୍ତି, ସେମାନେ ବାରମ୍ବାର ମୋତେ କଣ୍ଟାକ୍ଟ କରୁଛନ୍ତି ବୋଲି ମୁଁ କ'ଣ ଅର୍ଣ୍ଣିଂ ରିଲେଟିଭ୍, ବିଶେଷ କରି ୟୁଟ୍ୟୁବରେ ଅର୍ଣ୍ଣିଂ କେମିତି କରାଯିବ କ'ଣ, ତାହା ଉପରେ ମୁଁ ଟିପ୍ସ ଦେଇ ଆସୁଛି। ଓକେ, ତ ସେଇଟା ଅର୍ଣ୍ଣିଂ ମାନେ ଦେଖିବେ, ଯେଉଁମାନେ ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି ମନେ ରଖିଥାନ୍ତୁ। କିନ୍ତୁ ଏଇଟା ଆପଣମାନେ ଷ୍ଟୁଡେଣ୍ଟ ମାନେ ପାଠ ପଢ଼ିବେ, ଯେଉଁମାନେ ଇଂଲିଶ ଶିଖିବେ, ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଜବ୍ ହୋଲ୍ଡର ହୁଅନ୍ତୁ, ବିଜନେସମ୍ୟାନ୍ ହୁଅନ୍ତୁ, ଯିଏ ବି ଶିଖନ୍ତୁ ଇଂଲିଶ। ଇଂଲିଶ ସବୁ ଜାଗାରେ ଆବଶ୍ୟକ। ବୁଢ଼ା ବୁଢ଼ୀ ସମସ୍ତେ ଇଂଲିଶ ଶିଖୁଛନ୍ତି। ଯେହେତୁ ଚାକିରି କଲା ପରେ ଇଂଲିଶ ଦରକାର ପଡ଼ୁଛି, ପାଠ ପଢ଼ିଲେ ଇଂଲିଶ ଦରକାର ଅଛି। ଯେତେ ବି ଆପଣ ସାଇନ୍ସ ମ୍ୟାଥ୍ ଜାଣିଥାନ୍ତୁ, ଇଂଲିଶର ଆବଶ୍ୟକ ପଡ଼ୁଛି ହିଁ ପଡ଼ୁଛି। ତ ଏଠୁ ଶିଖନ୍ତୁ, ଲଗାତାର ଶିଖନ୍ତୁ। ତ ଦେଖନ୍ତୁ, ସେ ଆସିଛି କି, ତାହେଲେ ଆପଣ ଏଠି କ'ଣ ଟ୍ରାନ୍ସଲେଟ୍ କରିବେ? ସେ ଆସିଛି, ସେ ଆସିଛି, ତାହେଲେ କେଉଁ ଟେନ୍ସ ରହିଲା? ମାନେ ପ୍ରେଜେଣ୍ଟ ପରଫେକ୍ଟ ରହିଲା। ହି ହାଜ୍ କମ୍, ସେ ଆସିଛି। ଓକେ, ସେ ଆସିଛି। ଦେଖନ୍ତୁ, ହି ହାଜ୍ କମ୍, ନାଇଁ କି? ସେ ଆସିଛି, ସେ ଆସିଛି କି, ତାହେଲେ ଆମେ କ'ଣ କରୁଛେ? ଏଇ ହାଜ୍ଟା ଏଠିକି ଆଣୁଛେ, ହାଜ୍, ତାପରେ ଏଇଠୁ ଏଇଟା ଛୋଟ କରିଦେବା, ହି। ହାଜ୍ ହି କମ୍, ସେ ଆସିଛି କି, ସେ ଆସିଛି କି, ହାଜ୍ ହି କମ୍, ଏମିତି ତ କହୁଛନ୍ତି। କିନ୍ତୁ ସେ ଆସିଛି କି, ହାଜ୍ ହି କମ୍, ସେ ଆସିଲା କି କଲେ କ'ଣ କରିବେ? ସେ ଆସିଲା କି, ଦେଖନ୍ତୁ, ସେ ଆସିଲା କି ଯଦି କରିବେ, ତାହେଲେ ଆପଣ ଏଇଠି ଡିଡ୍ଟେ ଆଗକୁ ଆଣିବେ। Did he come, did he come, ସେ ଆସିଲା କି? କ୍ଲାସ୍ଟା କେମିତି ଲାଗିଲା? ମୋତେ ଯଦି ଇନକରେଜ୍ କରିବେ, ଆଗକୁ ଏମିତି କ୍ଲାସ୍ ହିଁ ମୁଁ ନେଇ ଆସିବି ଆଉ ଆପଣଙ୍କୁ ଇଂରାଜୀରେ ପ୍ରାକ୍ଟିସ୍ କରେଇବି ବୋଲି ଭାବୁଛନ୍ତି, ତା ବି ମାଗଣାରେ, ତାହେଲେ ଏହି ଭିଡ଼ିଓରେ ଲାଇକ୍ ବଟନ୍ଟି ଅଛି, ଲାଇକ୍ ବଟନ୍କୁ ଦବାଇ ଦିଅନ୍ତୁ। ଲାଇକ୍ ବଟନ୍ ଦବ ଦବ ଆପଣଙ୍କର ପକେଟରୁ 50 ଟଙ୍କାଟେ ପଳେଇଯିବ, ମୋ ପକେଟକୁ ପଳେଇ ଆସିଯିବ। ଭାବିକି ରଖିଥାନ୍ତୁ, ସେମିତି କିଛି ଭାବନ୍ତୁ ନାହିଁ, ଆପଣଙ୍କୁ ଫାଇଦା ହେବ। କ'ଣ ପାଇଁ ଫାଇଦା ହେବ ଜାଣିଛନ୍ତି? ଲାଇକ୍ ବଟନ୍ ଦବାଇ ଦେଲେ କ'ଣ ହେବ? ଭିଡ଼ିଓଟା ବେଶୀ ଲୋକଙ୍କ ପାଖକୁ ପଳେଇଯିବ, ଭାଇରାଲ୍ ହେବ, ତାର ବୁଷ୍ଟ ହେଇଯିବ, ଭାଇରାଲ୍ ହେବ। ଓ ଲାଇକ୍ ଭିଡ଼ିଓ ଗୁଡ଼ିକ ପଠେଇଦେବା, ଲୋକମାନେ ଦେଖନ୍ତୁ ଶିଖନ୍ତୁ ବୋଲି। ୟୁଟ୍ୟୁବ୍ ତ ସେଇଟା ଚାହୁଁଛି, ଲାଇକ୍ ହେଲେ ମୁଁ ପଠେଇଦେବି ସମସ୍ତଙ୍କୁ ବୋଲି। ତ ଲୋକଙ୍କ ପାଖକୁ ଯଦି ଯେତେବେଳେ ପଳେଇବ, ମୁଁ ଇନକରେଜ୍ ହେଇଯିବି, ଆରେ ଭାଇ, ଏଇଭଳି ଭିଡ଼ିଓ, ଏଇଭଳି ମାନେ ଲର୍ଣ୍ଣିଂ ରିଲେଟିଭ୍ ଭିଡ଼ିଓ ବନେଇଲେ ଏତେ ଭାଇରାଲ୍ ହେଉଛି ବୋଲି ବାରମ୍ବାର ବାରମ୍ବାର ଭିଡ଼ିଓ ଗୁଡ଼ିକ ବନେଇବି। କିନ୍ତୁ ଲୋକେ ତ ଅର୍ଣ୍ଣିଂ ଭିଡ଼ିଓ ଯେତେବେଳେ ମୁଁ ପକାଉଛି, ୟୁଟ୍ୟୁବରେ କେମିତି ରୋଜଗାର କରାଯିବ, ସେଇ ଭିଡ଼ିଓକୁ ବେଶୀ ଲାଇକ୍ ଦେଉଥିବାରୁ ବେଶୀ ଭାଇରାଲ୍ ହେଉଛି, ତ ସେଇ ଭିଡ଼ିଓ ବନେଇବାକୁ ବାଧ୍ୟ ହେଉଛି। କିନ୍ତୁ ବର୍ତ୍ତମାନ ଅର୍ଣ୍ଣିଂ ରିଲେଟିଭ୍ ଏଜୁକେସନାଲ୍ ପୁରା କମ୍ପିଟିସନ୍, ଯେ ଯେତେ ଲାଇକ୍ ଭଲ ଦେଇଥିବେ, ଯେତିକି ଯିଏ ଆସିଲା ଲାଇକ୍ ମାରିଲେ, ସେ ଭିଡ଼ିଓ ଯେତିକି ଚାଲିବ, ସେଇ ଭିଡ଼ିଓ ହିଁ ବନେଇବି। ଓକେ, ସବସ୍କ୍ରାଇବ୍ କରିଛନ୍ତି କି ନାହିଁ? ନୂଆରେ ଯଦି ଦେଖୁଛନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଚେକ୍ କରନ୍ତୁ, ସବସ୍କ୍ରାଇବ୍ କରିକି ଅପେକ୍ଷାରେ ଥାନ୍ତୁ। ନେକ୍ସଟ ଭିଡ଼ିଓ ଦେଖାହେବ।